SBM job requirement ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁ। ତ ଆପଣମାନେ ଜାଣିଥିବେ ଯେମିତିକି ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏବେ ଆପଣମାନେ ନିଜ ଲ୍ୟାପଟପ୍ରେ କିମ୍ବା ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଜାଣିବା କେମିତି କ'ଣ ଆପ୍ଲାଏ କରିବେ, ଟୋଟାଲ୍ ପ୍ରୋସିଜର୍ ଶିଖିବା ଆଉ ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି କ'ଣ ଆବେଦନ କରିବେ, ଟୋଟାଲ୍ ପ୍ରୋସିଜର୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଚ୍ୟାନେଲଟି ଦେଖୁଥିଲେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଆପଣମାନେ ସର୍ବପ୍ରଥମେ ଗୁଗଲ୍ ବ୍ରାଉଜରକୁ ଯାଇ SIAM type କରିବେ ଏବଂ SIAM type କରି ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଫାର୍ଷ୍ଟ ଲାଇନ୍ରେ ଆପଣମାନଙ୍କୁ ଆସିଯିବ Society of Indian Automobile Manufacturers। ତାପରେ ଆପଣମାନେ ସେଇଠି କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିବା ପରେ ଆପଣମାନେ ଫାଇନାଲି SIAMର ଅଫିସିଆଲ୍ ପେଜ୍ରେ ପହଞ୍ଚିଯିବେ।
ତ ଏଇ ପେଜ୍କୁ ଆସି ସାରିବା ପରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁଟାକି ଅଛି ଆପଣମାନଙ୍କର ବୁକ୍ HSRP ବୋଲି ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ ଏବଂ ଲଗ୍ଇନ୍ ଅଛି। ତ ଆପଣମାନେ ସିଧା HSRP, book HSRPରେ ଟିକ୍ କରିବେ। ମୁଁ ଏବେ ଏରୋ ମାର୍କ ନେଇ ଦେଖନ୍ତୁ ଯାଉଛି। ବୁକ୍ HSRPରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣମାନେ HSRPର ରେଜିଷ୍ଟ୍ରେସନ୍ କରିବେ। HSRPର ରେଜିଷ୍ଟ୍ରେସନ୍ ଆପଣମାନେ ଫୁଲ୍ ନେମ୍ ଦେବେ, ଇମେଲ୍ ID ଦେବେ, ନିଜର ନିଜର ଷ୍ଟେଟ୍ ଦେବେ ଏଥିରେ ଏବଂ ଭେହିକିଲ୍ ନମ୍ବର ମଧ୍ୟ ଦେବେ, ଯେଉଁଟାକି ଆପଣମାନଙ୍କର ନିଜର ଗାଡ଼ି ନମ୍ବର ସେଇଟା ଦେବେ, ଭେହିକିଲ୍ ନମ୍ବର, ନିଜର ମୋବାଇଲ୍ ନମ୍ବର ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଥିରେ ଦେବେ ଏବଂ ଆପଣ ଗୋଟେ ଟିକ୍ ମାର୍କ ଦେବେ। I agri ପାଖରେ ଟିକ୍ ମାର୍କ ଦେଇ ସବମିଟ୍ ବଟନରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣମାନଙ୍କର ନିଜ ନିଜର ଗାଡ଼ିର କମ୍ପାନୀ ନେମ୍ ଏଥିରେ ମେନସନ୍ ରହିଥିବ। ତ ଆପଣ ନିଜ ଗାଡ଼ିର ଯାହା କମ୍ପାନୀ ଥିବ ଆପଣମାନଙ୍କର ଗାଡ଼ିର, ସେ କମ୍ପାନୀରେ ଆପଣମାନେ ଟିକ୍ କରିବେ ଏବଂ ସିଲେକ୍ଟେଡ଼ ଭେହିକିଲ୍ ଟାଇପ୍ ମଧ୍ୟ ଏଥିରେ ଥିବ। ଟୁ ହ୍ୱିଲର୍ ବା ଫୋର୍ ହ୍ୱିଲର୍ ବା ଥ୍ରୀ ହ୍ୱିଲର୍ ଆପଣମାନେ ସିଲେକ୍ସନ୍ କରିବେ ଏବଂ ଆପଣଙ୍କର ନିଜର ଯାହାକି ଗାଡ଼ିର କମ୍ପାନୀ ନେମ୍ ଥିବ, ସେଥିରେ ଆପଣମାନେ ଟିକ୍ କରିବେ। ଯେହେତୁ ମୋ ପୁରୁଣା ଗାଡ଼ି, ଯେହେତୁ ହିରୋ ହୋଣ୍ଡା ଭିଡ଼ିଓ ପାଇଁ ଏଇ ଭିଡ଼ିଓଟି ମୁଁ ବନେଇଛି, ସେଥିପାଇଁ ହିରୋ ହୋଣ୍ଡାରେ ମୋ ପୁରୁଣା ଗାଡ଼ି, ସେଥିପାଇଁ ମୁଁ ହିରୋ ହୋଣ୍ଡାରେ ଟିକ୍ କରିବି। ଯାହାର ଯେଉଁ କମ୍ପାନୀର ଗାଡ଼ି, ସେଇ କମ୍ପାନୀ ଉପରେ ଆପଣମାନେ ଟିକ୍ କରିବେ। ହିରୋ ହୋଣ୍ଡାର ପୁରୁଣା ଗାଡ଼ି, ସେଥିପାଇଁ ମୁଁ ହିରୋ ହୋଣ୍ଡା ଉପରେ ଏବେ କ୍ଲିକ୍ କରିବି। କ୍ଲିକ୍ କରିସାରିବା ବେଳେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ପପଅପ୍ ଆସିଯିବ, ଯେଉଁଥିରେ କି ମେନସନ୍ ହେଇଥିବ, ଯେଉଁଠି ଲେଖା ହେଇଥିବ କି ଆପଣମାନେ ଯଦି ଇନ୍ କେସ୍ ଯଦି ପେମେଣ୍ଟ ହେଇଯାଇଛି ଆଉ ଆପଣମାନଙ୍କୁ ରିସିପ୍ଟ ମିଳିନି, ତାହେଲେ ଆପଣମାନେ ଗୋଟେ ଘଣ୍ଟା ୱେଟ୍ କରିବା ପାଇଁ ଆଉ ଥରେ ଆପ୍ଲାଏ କରିବେ ନାହିଁ ଏବଂ ଗୋଟେ ଘଣ୍ଟା ୱେଟ୍ କରିବା ପାଇଁ କହିବ। ତାପରେ ଏଟାକୁ ଆମେ କ୍ଲୋଜ୍ କରିଦେବା। କ୍ଲୋଜ୍ କରିସାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍ କ'ଣ ଅଛି, ଚାଲନ୍ତୁ ଏବେ ଦେଖିବା। ତ ଏହାକୁ ଏବେ ମୁଁ କ୍ଲୋଜ୍ କରିଦେଉଛି। ତ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଅଛି ଆପଣଙ୍କର ଅର୍ଡ଼ର HSRP କରିବା। ଯେହେତୁ ଆମେ ନ୍ୟୁ ଅର୍ଡ଼ର କରିବାକୁ ଯାଉଛେ, ସେଥିପାଇଁ ଆମେ ଅର୍ଡ଼ର HSRP କରିବା। ତ ଅର୍ଡ଼ର HSRPରେ ମୁଁ କ୍ଲିକ୍ କରିବି। ଏବେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣମାନଙ୍କର ଭେହିକିଲ୍ ମେକର୍ ଅଛି, ଯେଉଁଟାକି ଆପଣମାନେ ହିରୋ ମୋଟୋକର୍ପ LTD। ଯେହେତୁ ମୋର ହିରୋ ହୋଣ୍ଡା ଗାଡ଼ି, ସେଥିପାଇଁ ମୁଁ ହିରୋ ମୋଟୋକର୍ପ LTD କରିବି ଏବଂ ଯାହାର ଯେଉଁ କମ୍ପାନୀର ଗାଡ଼ି, ସେଇଟା ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର, ଚେଚିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବର ଦେବେ। ଆଉ ଗୋଟେ ଜିନିଷ ମୁଁ କହୁଛି, ଯେଉଁଟାକି ଆପଣମାନଙ୍କର ଚେଚିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବର ଆପଣମାନେ ନିଜର RC କାର୍ଡ଼ରୁ ପାଇପାରିବେ, ବୁଝିହେଲା? ଆଉ ନିଜର ରେଜିଷ୍ଟ୍ରେସନ୍ ନମ୍ବର, ଯାହାକି ଆପଣମାନଙ୍କର ଓନ୍ ଭେହିକିଲ୍ସ ନମ୍ବର, ବୁଝିହେଲା? ତାପରେ ଆପଣମାନଙ୍କୁ ଏଥିରେ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର, ଇମେଲ୍ ID ମଧ୍ୟ ଦେଇଛି, ଯେହେତୁ ଆପଣମାନେ କଣ୍ଟାକ୍ଟ ଫର୍ ସପୋର୍ଟ କାହାକୁ ପଚାରିବା ପାଇଁ ଦେଇଛି। ମୁଁ ଏବେ ଟୋଟାଲ୍ ଡିଟେଲ୍ସ ଫିଲ୍ଅପ୍ କରିନେବି ଏବଂ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ମୁଁ ସର୍ଚ୍ଚ ବଟନରେ କ୍ଲିକ୍ କରିବି ଏବଂ ସର୍ଚ୍ଚ ବଟନରେ କ୍ଲିକ୍ କରିସାରିଲା ପରେ କରେଣ୍ଟ ସିଟି ଆସୁଛି ଏବଂ ନିଜର ସିଟି ମୁଁ ଦେଇଦେଉଛି ଏଠି ରାଉରକେଲା ଏବଂ କେଉଁ ଡିଲର ପାଇଁ ମୋ ନିଜର ଲୋକେସନ୍ ଆଖପାଖରେ ଆସିବ, ସେଇଟା ମୁଁ ନିଜେ ଡିଲରଟିକୁ ସିଲେକ୍ସନ୍ କରି ମୁଁ ସେଥିରେ ମେନସନ୍ କରିବି ଏବଂ ଏଥିରେ ମଧ୍ୟ ଟୋଟାଲ୍ ଡିଲର ଆଡ୍ରେସ୍ ମଧ୍ୟ ଶୋ କରିବ। ଆପଣମାନେ ଯେଉଁ ବି ନିଜ ଡିଷ୍ଟ୍ରିକ୍ଟର ଯେଉଁ ବି ଡିଲର ପାଇଁ ଆପଣ ଚୁଜ୍ କରିବେ, ଡିଲର ଆଡ୍ରେସ୍ ମଧ୍ୟ ଏଥିରେ ଶୋ କରିବ। ତାପରେ ଆପଣମାନଙ୍କୁ ଗୋଟେ ଡେଟ୍ ଚୁଜ୍ କରିବାକୁ ପଡ଼ିବ, ଯେଉଁ ଡେଟ୍ରେ କି ଆପଣମାନେ ଯାଇ ଆପଣମାନଙ୍କର ନମ୍ବର ପ୍ଲେଟ୍ଟିକୁ ଆଣିପାରିବେ ବା ଗାଡ଼ିରେ ଲଗାଇ ପାରିବେ, ବୁଝିହେଲା? ଡେଟ୍ ସଙ୍ଗେ ଟାଇମ୍ ଚୁଜ୍ କରି ଆପଣମାନେ ଆପଣମାନଙ୍କର ଆପଏଣ୍ଟମେଣ୍ଟଟିକୁ ଫିକ୍ସ କରିପାରିବେ। ତାପରେ ନେକ୍ସଟ ଦେଖିବା। ତାପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣମାନଙ୍କର ଗାଡ଼ିର total chassis number, engine number, registration number ସବୁ ମେନସନ୍ ହେଇଯାଇଥିବ। ଆପଣମାନଙ୍କୁ କିଛିଟା ବକ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କର name, email ID, mobile number, ଆପଣମାନଙ୍କର ଭେହିକିଲ୍ ମଡ଼େଲ୍ ନେମ୍, ଏସବୁ ଜିନିଷ ଆପଣମାନେ ଫିଲ୍ଅପ୍ କରିବେ। ତ ଏବେ ମୁଁ ସବୁ ଟୋଟାଲ୍ ଜିନିଷ ଫିଲ୍ଅପ୍ କରି ଏବେ ମୁଁ କ୍ୟାପଚା କୋଡ଼୍ଟିକୁ ଦେବି। ଯେଉଁ କ୍ୟାପଚା କୋଡ଼୍ଟି ମେନସନ୍ ଦେଇଛି, କ୍ୟାପଚା କୋଡ଼୍ଟିକୁ ଦେଇ ଆପଣମାନଙ୍କୁ ପ୍ରୋସିଡ଼୍ କରି ଦେଖାଉଛି। ତ ଆପଣମାନଙ୍କର ଭେହିକିଲ୍ ମଡ଼େଲ୍ ନେମ୍ ଯେଉଁ ଅଛି, ଆପଣମାନଙ୍କର ନିଜର ଓନ୍ ଭେହିକିଲ୍ର ଯେଉଁ ମଡ଼େଲ୍ ନେମ୍ ଥିବ, ସେଇଟା ଆପଣମାନେ ମେନସନ୍ କରିବେ।
ତ ଆପଣମାନଙ୍କର ଆମାଉଣ୍ଟ ବି କେତେ ଏଥିରେ ମେନସନ୍ ହେଇଯିବ।
ମୁଁ ଏବେ ପ୍ରୋସିଡ଼୍ କରି ଦେଖୁଛି। ପ୍ରୋସିଡ଼୍ କରିସାରିବା ପରେ ଆପଣମାନଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTP ଦେଇ ଆପଣମାନେ ପେ ଅନଲାଇନ୍ କରିବେ। ପେ ଅନଲାଇନ୍ କରିସାରିଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣମାନେ ନିଜର ପେମେଣ୍ଟ କରିବେ, ଯେଉଁଥିରେ କି ଆପଣମାନେ PhonePe, Google Pay, net banking, UPI କିମ୍ବା ଆପଣମାନେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିବା ପାଇଁ ଆପଣମାନଙ୍କର କାର୍ଡ଼ ନମ୍ବର ଦେବେ, ଏକ୍ସପାୟରି ଡେଟ୍, CVV number ଦେବେ, ନେମ୍ ଅଫ୍ the holder ଦେବେ ଏବଂ ଆପଣମାନେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ୱିଦାଉଟ୍ ସେଭିଂ କରିବେ ଏବଂ ଆପଣଙ୍କର OTP number ଦେବେ ଏବଂ ମେକ୍ ପେମେଣ୍ଟ କରିବେ। ତାପରେ କରିସାରିଲା ପରେ ଆପଣମାନଙ୍କୁ ଫିଟମେଣ୍ଟ ଆପଏଣ୍ଟମେଣ୍ଟ ଏଇଭଳି ଭାବରେ ଗୋଟେ ଶୋ କରିବ, ଯେଉଁଟାକି ଆପଣମାନେ ପ୍ରିଣ୍ଟ କାଢ଼ି ନେବେ ଏଇଟାକୁ ଏବଂ ଆପଣମାନେ ଏହି ପ୍ରିଣ୍ଟ ପେପରଟିକୁ ନେଇ ନିଜର ଯେଉଁ ଲୋକେସନ୍ ଦେଇଥିବେ ସୋରୁମ୍କୁ, ସେଇ ଲୋକେସନ୍କୁ ଯାଇ ଆପଣମାନେ ନିଜର ନମ୍ବର ପ୍ଲେଟ୍ଟିକୁ କାଢ଼ିପାରିବେ।